ନମସ୍କାର କ୍ରିକେଟ ପ୍ରେମୀମାନେ, ଆପଣଙ୍କୁ ସ୍ୱାଗତ। 28 ମାର୍ଚ୍ଚ ତାରିଖକୁ ମନେ ରଖିଦିଅନ୍ତୁ, କାରଣ ନବାବଙ୍କ ସହରର ଟିମ୍ ସନରାଇଜର୍ସ ହାଇଦ୍ରାବାଦ ନିଜର ମିଶନ 2026 ଆରମ୍ଭ କରିବାକୁ ଯାଉଛି। ସାମ୍ନାରେ ଥିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କ'ଣ ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ହାଇଦ୍ରାବାଦ ପୁଣିଥରେ ସେହି 250 ରନର ଭୟ ସୃଷ୍ଟି କରିପାରିବ? ଆଜିର ଭିଡିଓରେ ଆମେ ଏସ୍ଆର୍ଏଚ୍ର ସେହି ବିସ୍ଫୋରକ ପ୍ଲେଇଙ୍ଗ 11 ବିଷୟରେ କଥା ହେବା, ଯିଏ ଆର୍ସିବିର ହୋସ୍ ଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆରମ୍ଭ କରିବା ସେହି ଯୋଡ଼ିରୁ, ଯାହାଙ୍କୁ ଦୁନିଆର ସବୁ ବୋଲର ଭୟ କରନ୍ତି, ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା। ନଦ୍ ଲେବଲରେ ଏହି ଦୁଇ ଜଣ ପାୱାର ପ୍ଲେର ସଂଜ୍ଞା ହିଁ ବଦଳାଇ ଦେଇଥିଲେ। ଆଉ ଏକଥର ମଧ୍ୟ ଦାୟିତ୍ୱ ଏମାନଙ୍କ ଉପରେ ରହିବ, ଯେପରି ପ୍ରଥମ 6 ଓଭର ମଧ୍ୟରେ ହିଁ ମ୍ୟାଚକୁ ପ୍ରତିପକ୍ଷ ଦଳର ହାତରୁ ଛଡ଼ାଇ ନେବେ। ନମ୍ବର 3ରେ ଆସିବେ ଦଳର ନୂଆ ଅଧିନାୟକ ଈଶାନ କିଷାନ। ବନ୍ଧୁଗଣ, ଈଶାନ ଏବେ ଦୁର୍ଦ୍ଧର୍ଷ ଫର୍ମରେ ଅଛନ୍ତି। ନିକଟରେ ଶେଷ ହୋଇଥିବା ଟି20 ୱାର୍ଲଡ କପ୍ 2026ରେ 317 ରନ୍ ସଂଗ୍ରହ କରି ସେ ପ୍ରମାଣ କରିସାରିଛନ୍ତି ଯେ ଅଧିନାୟକତ୍ୱର ଚାପରେ ସେ ଆହୁରି ଭଲ ପ୍ରଦର୍ଶନ କରନ୍ତି। ଆଉ ମିଡିଲ୍ ଅର୍ଡର, ସେଠାରେ ଭୟର ଅନ୍ୟ ନାମ ହେଉଛନ୍ତି ହେନରିକ୍ କ୍ଲାସେନ୍। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ କ୍ଲାସେନ୍ ଏବେ ସମ୍ପୂର୍ଣ୍ଣ ଫ୍ରେଶ୍ ଅଛନ୍ତି। ତାଙ୍କ ସହ ରହିବେ ନୀତିଶ କୁମାର ରେଡ୍ଡି ଏବଂ ଏଥର ଦଳରେ ସାମିଲ ହୋଇଛନ୍ତି ସିକ୍ସର ମେସିନ୍ ଲିୟମ ଲିଭିଙ୍ଗଷ୍ଟୋନ୍। ଯଦିଓ ଲିଭିଙ୍ଗଷ୍ଟୋନଙ୍କ ଗତ ଆଇପିଏଲ୍ ରେକର୍ଡ ସେତେଟା ଭଲ ନଥିଲା, କିନ୍ତୁ ହାଇଦ୍ରାବାଦରେ ସେ ଯେକୌଣସି ସମୟରେ ବିସ୍ଫୋରଣ କରିପାରନ୍ତି। ଏବେ କଥା ହେବା ବୋଲିଂ ବିଷୟରେ। ପ୍ୟାଟ୍ କମିନ୍ସ ପ୍ରାରମ୍ଭିକ ମ୍ୟାଚଗୁଡ଼ିକରେ ଉପଲବ୍ଧ ରହିବେ ନାହିଁ, ତେଣୁ ଦ୍ରୁତ ବୋଲିଂର ମଙ୍ଗ ଧରିବେ ପର୍ପଲ କ୍ୟାପ୍ କିଙ୍ଗ ହର୍ଷଲ ପଟେଲ ଏବଂ ଅଭିଜ୍ଞ ଜୟଦେବ ଉନାଦକଟ। କମିନ୍ସଙ୍କ ସ୍ଥାନରେ ଇଂଲଣ୍ଡର ବ୍ରାଇଡନ୍ କାର୍ସଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ବନ୍ଧୁଗଣ, ହାଇଦ୍ରାବାଦ ପାଇଁ ଏକ ଚିନ୍ତାର ବିଷୟ ହେଉଛି ସ୍ପିନ୍ ବିଭାଗ। କୌଣସି ବଡ଼ ଅଭିଜ୍ଞ ସ୍ପିନର ନଥିବାରୁ ସମସ୍ତ ଦାୟିତ୍ୱ ଯୁବ ଖେଳାଳି ହର୍ଷ ଦୁବେଙ୍କ ଉପରେ ରହିବ। କଣ ଏହି ବୋଲିଂ ଲାଇନ୍ଅପ୍ ଆର୍ସିବିର ବଡ଼ ବଡ଼ ବ୍ୟାଟରଙ୍କୁ ଅଟକାଇ ପାରିବ? ତେବେ ଚାଲନ୍ତୁ, ଏସ୍ଆର୍ଏଚ୍ର ସମ୍ଭାବ୍ୟ ପ୍ଲେଇଂ 11 ଉପରେ ନଜର ପକାଇବା। Openers Abhishek Sharma, Travis Head. Middle order Ishan Kishan, ଅଧିନାୟକ, wicket keeper Heinrich Klaasen, Nitish Kumar Reddy allrounder, Liam Livingstone, Aniket Verma bowler, Harshal Patel, Jaydev Unadkat, Brydon Carse, Harsh Dubey. ଆପଣଙ୍କୁ କ'ଣ ଲାଗୁଛି, ଏହି ଦଳ ସହିତ ହାଇଦ୍ରାବାଦ ତାର ଦ୍ୱିତୀୟ ଟାଇଟଲ ଜିତିପାରିବ? କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।